ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ନୂଆ ଭିଡ଼ିଓକୁ। ଆଉ ଭିଡ଼ିଓଟି ରଂଗଶୁର ଟିଜର ରିଭ୍ୟୁ ହେବାକୁ ଯାଉଛି। ରିଭ୍ୟୁ ତ ନୁହଁ, ଟିଜର ଉପରେ ମୁଁ ମୋ ମତାମତ ଦେବାକୁ ଯାଉଛି। ଜାଣିକି ବହୁତ ଖୁସି ଲାଗୁଛି, ଧୀରେ ଧୀରେ ଓଡ଼ିଆ ସିନେମା ଗୋଟେ ନୂଆ ଦିଗକୁ ଅଗ୍ରସର ହେଉଛି। ଯେମିତି ଦମନ ପରେ ଯେମିତି ଗୋଟେ ନୂଆ ବାଟ ଖୋଲି ଯାଇଥିଲା ଓଡ଼ିଆ ସିନେମା ପାଇଁ, ତାକୁ ଯେମିତି ପ୍ରତୀକ୍ଷା, ତାପରେ ଏବେ କର୍ମ ଯେଉଁ ଆସିଥିଲା ଆଗକୁ ନେଇଯାଇଥିଲା। ଏବେ ସେମିତି ଗୋଟେ ନୂଆ ସିନେମାର ଟିଜର ଆସିଯାଇଛି, ଯାହାର ନାଁ ହେଉଛି ରଂଗଶୁର। ତାର ଟିଜରଟି ଏବେ ଆସିଯାଇଛି। ଟିଜରଟି ଦେଖି ସାରିଲା ପରେ ମୋର ମତାମତ କ'ଣ ରହିଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆଗକୁ ସେୟାର କରିବି। ତ ଭିଡ଼ିଓରେ ଜାରି ରୁହନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ ଆପଣମାନଙ୍କର ମତାମତ ଦେବେ, ଆଉ ଭିଡ଼ିଓଟିକୁ ସେୟାର କରିବେ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହିତ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ସବସ୍କ୍ରାଇବ୍ ବି କରିଦେବେ। ଯେମିତିକି ମୁଁ ମୋର ପୁରୁଣା ଭିଡ଼ିଓରେ ବି କହିଛି, ଆଗରୁ କହିଛି, ଆମକୁ କାହାର ନକଲ କରିବା ଦରକାର ନାହିଁ, ଆମକୁ କେଉଁ ସିନେମାର ରିମେକ୍ କରିବା ଦରକାର ନାହିଁ। କ'ଣ ପାଇଁ? କାରଣ ଆମ ପାଖରେ ଆମ ଓଡ଼ିଶାର ବହୁତ ଇତିହାସ ଅଛି, ଧନୀ ଇତିହାସ ରହିଛି, ଆମର ସଂସ୍କୃତି, ପରମ୍ପରା, ଲୋକକଥା ରହିଛି। ଆମେ ତାକୁ ବେସ୍ କରିକି ଆମେ ଗୋଟିଏ କାହାଣୀ ଲେଖିପାରିବା, ସିନେମାଟିଏ ବନେଇ ପାରିବା। ତ ସେମିତି କିଛି କଥାକୁ ସତ୍ୟ କରିବାକୁ ଯାଉଛି ରଂଗଶୁର, ଯାହାର ଟିଜର ମୁଁ ଦେଖି ସାରିଛି। ଆଉ ଟିଜର ଦେଖିକି ମୋର ଆତ୍ମା ଶାନ୍ତି ହେଇଗଲା। ମାନେ ଆମର ସେଥିରେ ଯେଉଁ ଦେଖେଇଛନ୍ତି, ବାଘ ନାଚକୁ ବେସ୍ କରିକି ଯେଉଁ ମୁଭିଟି କରିଛନ୍ତି, ତାର କିଛି ଝଲକ ସେ ଦେଖେଇଛନ୍ତି। ଆଉ ତାକୁ ଭଏସ୍ ଦେଉଛନ୍ତି ଚୌଧୁରୀ ଜୟପ୍ରକାଶ ଦାସ ସାର୍। ସେ ତାଙ୍କରି ଭଏସ୍ରେ ଟିଜରଟି ଚାଲୁଛି। କେମିତି କ'ଣ ବାଘ ନାଚକୁ ନେଇକି ଫିଲ୍ମଟି ଆଗକୁ ବଢ଼ୁଛି, ସେ ସେଥିରେ କହୁଛନ୍ତି। ଆଉ ତାପରେ ଆପଣମାନେ ଦେଖୁଥିବେ, ଏବେ ଯେଉଁ ସବୁ ମୁଭି ସବୁ ଚାଲିଛି ଓଡ଼ିଆ ସିନେମାରେ, ଦୁଇଟା ନାଁ ଆପଣମାନଙ୍କୁ ବହୁତ କମନ୍ ଲାଗିବ। ଜଣେ ହେଉଛନ୍ତି ଚୌଧୁରୀ ଜୟପ୍ରକାଶ, ଆଉ ଜଣେ ହେଉଛନ୍ତି ସୂର୍ଯ୍ୟମୟୀ। ଏଇ ଦୁଇ ଜଣଙ୍କୁ ଆପଣ ପ୍ରାୟ ସବୁ ମାନେ ସଫଳ ମୁଭିରେ, ଆପଣମାନେ ଓଡ଼ିଆ ସିନେମାରେ ଯେଉଁ ଆସୁଛି, ସବୁ ସଫଳ ସିନେମାରେ ଏଇ ଦୁଇ ଜଣ ନାଁକୁ ପୁରା କମନ୍ ପାଇବେ। ଆଉ ତାଙ୍କର ଅଭିନୟ ବି ସେମିତି ଦମଦାର। ଜଣକୁ କ'ଣ ପାଇଁ, ଜଣେ ଯଦି ଡିରେକ୍ଟର ହେଇଥିବ, ପ୍ରଡ୍ୟୁସର ହେଇଥିବ, ଜଣକୁ କ'ଣ ପାଇଁ କାଷ୍ଟ କରିବ? ତାଙ୍କର ଅଭିନୟକୁ ଦେଖିକି ନା। ତ ଏଇ ଦୁଇ ଜଣ ପୁରା କମନ୍ ସବୁଥିରେ ରହୁଛନ୍ତି, ଆଉ ତାଙ୍କୁ ସଫଳତା ବି ମିଳୁଛି। ସେମାନେ ସେମିତି ମାନେ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେଉଛନ୍ତି। ଏବେ ପ୍ରାୟ ସବୁ ମୁଭିରେ ଏଇ ଦୁଇ ଜଣଙ୍କୁ ପାଇବେ ଆପଣ। ଆଉ ଏଇ ଟିଜରରେ ଯେଉଁ ଦେଖେଇଛନ୍ତି ସୂର୍ଯ୍ୟମୟୀଙ୍କ ଗେଟଅପ୍, ଯେଉଁ ଏତିକି ଏତିକି ଚୁଟି ରଖିଛନ୍ତି, ସେ ଯେଉଁ ଏକ୍ସପ୍ରେସନ୍ ଦେଉଛନ୍ତି, ତାଙ୍କୁ ଯେଉଁ ସବୁ ପ୍ରୋବ୍ଲେମ୍ ଫେସ୍ କରୁଛି ଦେଖାଉଛନ୍ତି, ଯେଉଁ ଟିଜରରେ ଦେଖାଉଛି, ସେ ଯେଉଁ ସୂର୍ଯ୍ୟମୟୀ ଯେଉଁ ସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାକୁ ସେ ଯେଉଁ ସେ କ୍ୟାରେକ୍ଟରକୁ ଦେଖାଉଛନ୍ତି, ମାନେ ପୁରା ଆପଣଙ୍କୁ ପୁରା ବହୁତ ପସନ୍ଦ ଲାଗିବ। ସୂର୍ଯ୍ୟମୟୀ ଏବେକାର ଯେଉଁ ଏବେ ଯେଉଁ ସବୁ ଆକ୍ଟିଂ କରୁଛନ୍ତି, ମୁଭି ସିଲେକ୍ଟ କରୁଛନ୍ତି, ଏବେ ସବୁ ଯେଉଁ ଆକ୍ଟିଂ କରୁଛନ୍ତି ମୁଭିରେ, ପୁରା ଟପ୍ ଲେବୁଲର କାମ କରୁଛନ୍ତି। ତ ଏଇ ଟିଜରରେ ବି ସେମିତି କିଛି ଆପଣଙ୍କୁ ଦେଖିବାକୁ ମିଳିବ ସୂର୍ଯ୍ୟମୟୀଙ୍କ ଠାରୁ। ସେ ଯେଉଁ ସବୁ ସିନ୍ ସବୁ ଦେଖାଉଛନ୍ତି, ସେଥିରେ ଯେଉଁ ସବୁ ଗେଟଅପ୍ ଅଛି, ତାଙ୍କର ଯେଉଁ ମୁହଁର ଏକ୍ସପ୍ରେସନ୍, ଆପଣ ପୁରା ମୋବାଇଲ ଲାଗିବ। ତ ଆଶା କରୁଛି ଫିଲ୍ମଟି ବହୁତ ବ୍ୟବସାୟିକ ସଫଳତା ହାସଲ କରିବ, ଲୋକାଦୃତ ହେବ। ମୋର ଶୁଭକାମନା ଫିଲ୍ମ ପ୍ରତି। ଆଉ ସେ ଯେଉଁ ଆମର ସବୁ ଲୋକ କଥା ଆମର ସବୁ ଦେଖାଉଛନ୍ତି, ବାଘ ନାଚକୁ ନେଇକି ଫିଲ୍ମଟିଏ ବି କରିଦେଲେ, ବହୁତ ଦେଖିକି ଖୁସି ଲାଗିଲା। ଆଉ ମୁଁ ଫିଲ୍ମର ସଫଳତା କାମନା କରୁଛି। ଆଉ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣ ବି ଯଦି ଟିଜରଟି ଦେଖିନଥିବେ, ରଂଗଶୁର ଫିଲ୍ମର ନାଁ, ସେ ଟିଜରଟି ଆସିଯାଇଛି, ଗୋଟେ ମିନିଟ୍ କେତେ ସେକେଣ୍ଡ ଅଛି, ଆପଣମାନଙ୍କୁ ଦେଖିବାକୁ ଅନୁରୋଧ କରୁଛି। ଆଉ ଭିଡ଼ିଓକୁ ଲାଇକ୍, ଆଉ ଭିଡ଼ିଓରେ କମେଣ୍ଟ, ଆଉ ଭିଡ଼ିଓକୁ ସେୟାର କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନଥିବେ, ତ ଏମିତି ସବୁ କିଛି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଶ୍ରୀରାମ।